ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଏବେ ତ ସମର ସିଜନ୍ ଷ୍ଟାର୍ଟ ହେଇଗଲାଣି, ଆଉ ଏ ସମର ସିଜନରେ ଲସ୍ସି ପିଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଆମ ଓଡ଼ିଶା ଷ୍ଟାଇଲର ଲସ୍ସି, ପୁରା ଇଜି ଆଉ ସିମ୍ପଲି ୱେରେ ବନେଇକି ଦେଖେଇବି। ତ ଆଶା କରେ ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ, ଆଜିର ଏହି ସୁପର ହେଲ୍ଦି ରେସିପିଟି ଷ୍ଟାର୍ଟ କରିନେବା। ଏବେ ଚାଲନ୍ତୁ, ଆମେ ଲସି ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଠି ପୁରା ଫ୍ରେଶ୍ ଦହି 2 କପ୍ ନେଇଛି। ଏଠି ମୁଁ ପାଖାପାଖି 3 ଗ୍ଲାସ୍ ଲସିର ମେଜରମେଣ୍ଟ କରିକି ରଖିଛି। ଏଇସବୁ ଜିନିଷ ଦରକାର ଆମର 3 ଗ୍ଲାସ୍ ଲସି ପାଇଁ। ଏଠି ମୁଁ ଆଇସ୍ କ୍ୟୁବ୍ସ ନେଇଛି ପ୍ରାୟ 4ରୁ 5ଟି। ନଡ଼ିଆର କୋରାକୁ ନେଇଛି ହାଫ୍ କପ୍, ଦେଖିପାରୁଥିବେ। କିଛି ଟୁଟି ଫୁଟି ଆଉ 2ଟି ଚେରି ନେଇଛି। କିଛି ଆଲମଣ୍ଡ ନେଇଛି ଆଉ କିଛି କାଜୁ ନେଇଛି ଆଉ କିସମିସ୍ ମଧ୍ୟ କିଛି ନେଇଛି। ଏଇଠି ମୁଁ ଚିନି ନେଇଛି, ଦେଖିପାରୁଥିବେ, ପ୍ରାୟ 4 ଚାମଚ ଚିନି ନେଇଛି। ଆପଣମାନେ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ତ ଆଉ ଆଡ଼୍ କରିପାରିବେ ଚିନି। ଏଇଠି ମୁଁ କ୍ୟାଡ଼ବରିର ବର୍ନଭିଟା ନେଇଛି। ଏଇଟା ଆପଣମାନେ ଯେକୌଣସି ଗ୍ରୋସରୀ ଦୋକାନରେ ଆରାମସେ ପାଇଯିବେ। ଗୋଟେ ଗ୍ଲାସ୍ ପାଣି ନେଇଛି। ଭଲ ଭାବେ ଦେଖି ନିଅନ୍ତୁ ଆମର ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ବର୍ନଭିଟା ଏଠି ମୁଁ ପ୍ୟାକେଟ୍ରୁ କାଢ଼ିକି 3 ଚାମଚ ପାଖାପାଖି ମୁଁ ନେଇଯାଇଛି। ବର୍ନଭିଟାକୁ ଆଦୌ ସ୍କିପ୍ କରିବେନି, ଲସି ବିଲକୁଲ ଭଲ ଲାଗିବନି ବିନା ବର୍ନଭିଟାରେ। ଫାର୍ଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ରଖିଥିବା ଦହିକୁ ଦେଇଦେବା। ତାପରେ ଏଠି ଗୋଟେ ଗ୍ଲାସ୍ ପାଣି ଆମେ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଚିନିକୁ ମଧ୍ୟ ଦେଇଦେବା। ବର୍ନଭିଟା ଏଠି ପାଖାପାଖି ମୁଁ 1.5 ଚାମଚ ଦେଇଛି, ଦେଖିପାରୁଥିବେ। ଲାଷ୍ଟରେ ଆମେ ଆଇସ୍ କ୍ୟୁବ୍ସକୁ ଦେଇଦେବା। ଦେଇକି ଆମେ ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମର ଲସି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗ୍ଲାସ୍କୁ ସର୍ଭ କରିନେବା। ଏବେ ଆମେ ବର୍ନଭିଟା ଦେଇଦେବା। ଗୋଟେ ଗ୍ଲାସ୍ରେ ପାଖାପାଖି ହାଫ୍ ଟି ସ୍ପୁନ୍ ବର୍ନଭିଟା ଦେବା। ସେମ୍ ପ୍ରୋସେସ୍ରେ ସବୁ ଗ୍ଲାସ୍ରେ ଏମିତି ଆମେ ଦେଇଦେବା। ଏବେ ଆମେ ରଖିଥିବା ନଡ଼ିଆର କୋରାକୁ ଦେଇଦେବା। ସବୁ ଗ୍ଲାସ୍ରେ ପାଖାପାଖି ଗୋଟେ ଚାମଚ ଲେଖା ଦେଇଦେବା। ନଡ଼ିଆର କୋରା ଦେଇସାରିକି ଆମେ ସବୁ ଗ୍ଲାସ୍ରେ ଆଉ ଟିକେ ଟିକେ ବର୍ନଭିଟା ଦେଇଦେବା। ଏବେ ଆମେ ଟୁଟି ଫୁଟି ଆଉ ଚେରିକୁ ଦେଇଦେବା। ଏବେ ଆମେ କିସମିସ୍କି ଦେଇଦେବା। ସବୁ ଗ୍ଲାସ୍ରେ ସେମ୍ ପ୍ରୋସେସ୍ରେ ଦେଇଦେବା। କାଜୁକୁ ମଧ୍ୟ ଦେଇଦେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। କଳା କିସମିସ୍କି ମଧ୍ୟ ଗୋଟେ ଗୋଟେ ସବୁଥିରୁ ଦେଇଦେବା। ଲସି କେତେ ଇଜି ୱେରେ ଆମର ହେଇଯାଉଛି, ଦେଖିପାରୁଥିବେ। ଏବେ ରଖିଥିବା ଆଲମଣ୍ଡକୁ ମଧ୍ୟ ଦେଇଦେବା। ଫାଇନାଲି ଆମର ଲସି ପ୍ରସ୍ତୁତ ହୋଇଯାଇଛି ପିଇବା ପାଇଁ। ଦେଖିପାରୁଥିବେ ତା'ର ଲୁକ୍ସରୁ କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ତ ସାଙ୍ଗମାନେ, କେତେ ଇଜିଲି ଆମର ଲସି ପ୍ରସ୍ତୁତ ହୋଇଯାଉଛି। ଆପଣମାନେ ନିହାତି ଭାବରେ ଏହିଭଳି ପ୍ରୋସେସ୍ରେ ଘରେ ଲସି ବନେଇକି ପିଅନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ମୋତେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.